ସିନେମା ରିଲିଜର ଅବ୍ୟବହିତ ପୂର୍ବରୁ, ଯେମିତି ବାହାଘର ପୂର୍ବରୁ ମଙ୍ଗନ ହୁଏ, ଇଏ ସେମିତି ଗୋଟେ କାର୍ଯ୍ୟକ୍ରମ ଆମର ସିନେମା ବାଲାଙ୍କର ଅଡ଼ିଓ ରିଲିଜ୍। ତା ଅର୍ଥ ହେଉଛି ଅଡ଼ିଓ ରିଲିଜ୍ ହେଲା ମାନେ ମଙ୍ଗନ ହେଇଗଲା, ବାହାଘର 100% ହେବ। ତାପରେ ଫିଲ୍ମ ରିଲିଜ୍ ହେବ ବହୁତ ଅଳ୍ପ ଦିନ ଭିତରେ।
ଶୁଭ ସନ୍ଧ୍ୟା। ପ୍ରଥମତଃ ଆଜି କୁଇନ୍ ପିକ୍ଚର ଅଡ଼ିଓ ରିଲିଜ୍। ଧନ୍ୟବାଦ ଆଉ ବେଷ୍ଟ ୱିଶେସ୍ ଜଣାଉଛି ପ୍ରୋଜେକ୍ଟର ବିଜୟ କଣ୍ଡେଇ, ଡାଇରେକ୍ଟର ବାପିକୁ ଆଉ ସବୁଠୁ ବେଶୀ ବର୍ଷାକୁ।
ପରିକଳ୍ପନା ଆମର ସୁନ୍ଦରୀ ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି, ପ୍ରଡ୍ୟୁସ୍ ଆମର ବିଜୟ କାଣ୍ଡୋଇ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଯେହେତୁ ଏଇଟା ମ୍ୟୁଜିକ୍ ରିଲିଜ୍, ମ୍ୟୁଜିକ୍ ଆମର ଭେରି ପପୁଲାର ଆଣ୍ଡ ଭେରି, ମାନେ କ'ଣ କୁହନ୍ତି, ମେଲୋଡ଼ିୟସ୍ ମ୍ୟୁଜିକ୍ ଯିଏ ବନାନ୍ତି ମଳୟ ମିଶ୍ର କରିଛନ୍ତି, ଇରାପା ଗାଇଛନ୍ତି, ବିଜୟ ମଲ୍ଲ ଲିରିକ୍ସ ଲେଖିଛନ୍ତି। ସୋ ପାୱାର ପ୍ୟାକ୍ଟ ଗୋଟେ ପୁରା ପ୍ୟାକେଜ୍ ଆସିଛି। ଆଉ ନୂଆ କରି ଆପଣ ଲିପ୍ସା ମିଶ୍ରଙ୍କୁ ଦେଖିବେ ଆଣ୍ଡ ଗୋଟେ ନୂଆ ହିରୋ ଏଇ ସିନେମାରେ ଆପଣମାନେ ଦେଖିବାକୁ ପାଇବେ, ଜୟ। ସୋ ଆଣ୍ଡ ମୁଁ ତା ଭିତରେ ମୁଁ ଟିକେ ଛୋଟ ଗୁଣ୍ଡୁଚି ମୂଷାଟା, ହଁ, ଗୁଣ୍ଡୁଚି ମୂଷା ଭଳିଆ ଅଛି ତା ଭିତରେ। ଆଣ୍ଡ ମୋ କ୍ୟାରେକ୍ଟର ସେମିତି କିଛି ଖାସ୍ ନାହିଁ। ମୁଁ ଗୋଟେ ଛୋଟ କ୍ୟାମିଓ ରୋଲ୍ କରିଛି ଏଇ ଫିଲ୍ମରେ। ଆଣ୍ଡ ଏଇ ଫିଲ୍ମରେ ମୋର ଗୋଟେ ସୋସିଆଲ ସର୍ଭିସ୍ ବାଲା ପର୍ସନର ରୋଲ୍ ଅଛି।
ନମସ୍କାର, ମୁଁ ଅଭିନେତ୍ରୀ ଲିପ୍ସା ମିଶ୍ର। ସମସ୍ତଙ୍କୁ ପ୍ରଥମେ ହ୍ୟାପି ନ୍ୟୁ ଇୟର୍ ମୋ ତରଫରୁ। ଆଜି ହେଉଛି କୁଇନ୍ ଫିଲ୍ମର ଅଡ଼ିଓ ରିଲିଜ୍ ଆଣ୍ଡ ୟେସ୍, ବହୁତ ଦିନ ପରେ ମୋତେ କୁଇନ୍ ମୁଭିରେ ଦେଖିବାକୁ ମିଳୁଛି। ବର୍ଷା ମ୍ୟାମ୍, ଜୟ ଅଛନ୍ତି, ହରିହର ସାର୍ ଅଛନ୍ତି, ଅନନ୍ତ ଅଛନ୍ତି, ବହୁତ ଜଣ ଅଛନ୍ତି। ଡିରେକ୍ଟର ବାପି ଭାଇ ଏଥିରେ ଅଛନ୍ତି, ଡିରେକ୍ସନ୍ ଦେଇଛନ୍ତି। ଆଣ୍ଡ ୟେସ୍, ମୋର ଯେଉଁ ଚରିତ୍ରଟା ଟିକେ ରିଭିଲ୍ ତ ଏବେ କରିପାରିବିନି, ବଟ୍ ୟେସ୍, ଯେଉଁ ଚରିତ୍ରଟା କରିଛି ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ଚରିତ୍ର କରିଛି, ଡିଫରେଣ୍ଟ ଲୁକ୍ ନେଇଛି ଆଣ୍ଡ ମୋ ଚରିତ୍ରଟା କମ୍ପ୍ଲିଟଲି ଡିଫରେଣ୍ଟ କରିଛି। ମୋ ଚରିତ୍ର କେବେ ବି ସେଇଟା ନୁହଁ। ସୋ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଏକ୍ସାଇଟେଡ଼ ଅଛନ୍ତି, ତାହେଲେ ଆପଣମାନଙ୍କୁ ଫିଲ୍ମ ହଲ୍ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି କୁଇନ୍ ଫିଲ୍ମ। ଫିଲ୍ମ ହଲ୍କୁ ଯିବାକୁ ପଡ଼ିବ, କ୍ୟାରେକ୍ଟରଟି ଦେଖିବାକୁ ପଡ଼ିବ। ସୋ ୟେସ୍, ରିକ୍ୱେଷ୍ଟ କରିବି, ପ୍ଲିଜ୍ ଫିଲ୍ମ ହଲ୍କୁ ଯାଆନ୍ତୁ ଆଣ୍ଡ ମୋର ଯେଉଁ ଇଣ୍ଟରେଷ୍ଟିଂ ଚରିତ୍ର ଅଛି ଦେଖନ୍ତୁ। Thank you.
Excited ତ ନିଶ୍ଚୟ ରହିବି, କାହିଁକି ନା ପ୍ରତ୍ୟେକ ଗୋଟେ କଣ୍ଠଶିଳ୍ପୀକୁ ଗୋଟେ ସୁନ୍ଦର ଗୀତ ଦରକାର ଥାଏ। ଆଉ ଶ୍ରୀଯୁକ୍ତ ମଳୟ ମିଶ୍ର ସାର୍ଙ୍କ ମ୍ୟୁଜିକ୍ କମ୍ପୋଜିସନ୍ରେ ଏଇ ଯେଉଁ ଗୀତ ଗୁଡ଼ିକ ହେଇଛି, ବହୁତ ଶ୍ରୁତିମଧୁର ହେଇଛି। ମୋତେ ସେଥିରେ କିଛି ଅଂଶ ମିଳିଛି, କିଛି ଭାଗ ମିଳିଛି କରିବା ପାଇଁ, କାମ କରିବା ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମଳୟ ମିଶ୍ର ସାର୍ ବହୁତ ବଢ଼ିଆ ଗୀତ କରିଛନ୍ତି, ଯାହାକୁ ହ୍ୟୁମାନ୍ ଆଣ୍ଡ ମୁଁ ଗାଇଛୁ। କୁଇନ୍ର ଟାଇଟଲ୍ ରୋମାଣ୍ଟିକ୍ ଗୀତଟି ବହୁତ ସୁନ୍ଦର ହେଇଛି, ଆଉ ତାକୁ ମଧ୍ୟ ଆମେ ଦୁଇ ଜଣ ମିଶିକି ଗାଇଛୁ। ଗୀତ ଗୁଡ଼ିକ ତ ବହୁତ ସୁନ୍ଦର ହେଇଛି। ଆଶା କରୁଛି ଓଡ଼ିଶାର ପ୍ରତ୍ୟେକ ଶ୍ରୋତାମାନଙ୍କୁ, ମୋତେ ଭଲ ପାଉଥିବା ପ୍ରତ୍ୟେକ ହୃଦୟଙ୍କୁ ନିଶ୍ଚୟ ଗୀତ ଗୁଡ଼ିକ ଛୁଇଁବ ବୋଲି।
ବର୍ଷାର ମୋର ଯେତେବେଳେ କମ୍ବିନେସନ୍ ସିନ୍ ଆସେ, ଅନ୍ ସ୍କ୍ରିନ୍ କେମିଷ୍ଟ୍ରି ଭଲ ଲାଗେ। ତାକୁ ବି ଭଲ ଲାଗେ ଅଭିନୟ କରିବାକୁ ମୋ ସାଙ୍ଗରେ ଏବଂ ମୋତେ ବି ଭଲ ଲାଗେ। ତାର କାରଣ ହେଉଛି ଭଲ ଅଭିନେତାଙ୍କ ସାଙ୍ଗରେ କାମ କରିବାକୁ ଭଲ ଲାଗେ ଏବଂ ଯେଉଁ ଟାଇମିଂ ଏବଂ ଯେଉଁ ଇଚ୍ଛା ଦୁଇ ଜଣଙ୍କ ଭିତରେ ଅଭିନୟ କରିବା ଯେ ଭଲ କରିବା, ତାର ଗୋଟେ ନମୁନା ଆପଣ ଦେଖିବେ। ଏବଂ ମୋର ଚରିତ୍ର ଯେଉଁ ସେଇଆ, ବର୍ଷାର ପ୍ରିଭିୟସ୍ ସିନେମାରେ ଯେତେବେଳେ ତାକୁ କଷ୍ଟ ଆସିଛି ସିନେମାରେ, ସେତେବେଳେ ମୁଁ ଛିଡ଼ା ହେଇଛି ଏବଂ ଏଇ ସିନେମାରେ ସେଇଆ ହେଇଛି। ଯେତେବେଳେ ଦୁଃଖ କଷ୍ଟ ତା ଜୀବନରେ ଆସିଛି, ଏକ ନାରୀ କୈନ୍ଦ୍ରିକ ସିନେମା, ଯେତେବେଳେ କଷ୍ଟ ଆସିଛି ତା ଲାଇଫ୍ରେ ମୁଁ ଛିଡ଼ା ହେଇଛି। ମୋ ଫନ୍ ସାଟାୟାର ଅଛି, ତା ବାଦ ବି ସିରିୟସନେସ୍ ଅଛି ମୋ ଚରିତ୍ରରେ, ଲୋକମାନେ ଦେଖି ଏନ୍ଜୟ କରିବେ।
ବହୁତ ଖୁସି ଲାଗୁଛି। ଏଇଟା ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର କୋଅପରେସନ୍, ସମସ୍ତଙ୍କ ସପୋର୍ଟ ପାଇଁ ଆଜି ହେଇପାରିଛି। ଏତେ ପରିଶ୍ରମ, ଏତେ ମାନେ ହାର୍ଡ଼ୱାର୍କ କରିଛୁ ସମସ୍ତେ, ତ ଆଜି ଫାଇନାଲି ଆମର ଅଡ଼ିଓ ରିଲିଜ୍ ହେଉଛି। ବହୁତ ଖୁସି ଲାଗୁଛି। ଗୀତ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି କି ମଳୟ ମିଶ୍ର ହେଉଛନ୍ତି ମେଲୋଡ଼ି କିଙ୍ଗ। ସେ ସବୁବେଳେ ଓଡ଼ିଆ ଦର୍ଶକଙ୍କର ହୃଦୟକୁ ଚିହ୍ନିଛନ୍ତି, ତାଙ୍କ ଟେଷ୍ଟ ଜାଣିଛନ୍ତି। ତ ଗୀତ ଗୁଡ଼ା ବହୁତ ଶ୍ରୁତିମଧୁର ହେଇଛି, ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟର ଗୀତ ହେଇଛି।